ଓମ୍ ଶାନ୍ତି। ପ୍ରଭୁପ୍ରିୟ ମଧୁର ଆତ୍ମିକ ଭାଇ ଭଉଣୀମାନେ, ଆସନ୍ତୁ ଆମେ ନିଜକୁ ଗଢ଼ି ତୋଳିବା ସେଇ ସୁନ୍ଦର ସ୍ୱର୍ଗ ରାଜ୍ୟରେ ଆସିବା ପାଇଁ, ଯାହାକୁ ସ୍ୱୟଂ ନିରାକାର ଭଗବାନ ଆମକୁ ଉପହାର ସ୍ୱରୂପରେ ଦେଉଛନ୍ତି। ସେଥିପାଇଁ ପରମାତ୍ମା ପିତା ଶୁଣାଉଥିବା ମହାବାକ୍ୟକୁ ପ୍ରତ୍ୟହ ପଠନ, ଚିନ୍ତନ ଏବଂ ଧାରଣା କରି ନିଜକୁ ଉତ୍ତମରୁ ଉତ୍ତମ କରି ଗଢ଼ି ତୋଳିବା। ଭଗବାନ କହୁଛନ୍ତି, ତୁମେମାନେ ଏବେ ହୋଲିଏଷ୍ଟ ଅଫ୍ the Holi ଅର୍ଥାତ୍ ପରମ ପବିତ୍ର ପରମାତ୍ମାଙ୍କ କୋଳକୁ ଆସିଛ। ତୁମକୁ ମାନସିକ ସ୍ତରରେ ମଧ୍ୟ ପବିତ୍ର ହେବାକୁ ପଡ଼ିବ। ସର୍ବଦା ବୁଦ୍ଧିରେ ଏହି କଥା ରହୁ କି ଆମେ ହୋଲିଏଷ୍ଟ ଅଫ୍ the Holi ବାବାଙ୍କର କୋଳକୁ ଆସିଛୁ, ଅର୍ଥାତ୍ ସେହିପରି ପିତାଙ୍କର ଆମେ ସନ୍ତାନ ହୋଇଛୁ, ହୋଲିଏଷ୍ଟ ଦେବୀ ଦେବତା ହେବାକୁ ଯାଉଛୁ। ଯେବେ କି ସଂକଳ୍ପରେ ମଧ୍ୟ ଖରାପ ବିଚାର ଯେପରି ନ ଆସୁ, ସେହି କଥା ବୁଦ୍ଧିରେ ରଖିବା ଦରକାର। ନିଜକୁ ସର୍ବଦା ସୁଗନ୍ଧଯୁକ୍ତ ଫୁଲ ଭଳି କରିବା ଦରକାର। କୌଣସି ବି ଓଲଟା କର୍ମ ଅର୍ଥାତ୍ ବିକର୍ମ ଯେପରି ନ ହେଉ। ଦୃଷ୍ଟି ସର୍ବଦା ପବିତ୍ର, ଶୁଦ୍ଧ, ସ୍ୱଚ୍ଛ ହେଉ। ସମସ୍ତଙ୍କର କଲ୍ୟାଣ ଚିନ୍ତା କରିବା ଦରକାର। ପରମାତ୍ମା କହୁଛନ୍ତି, ଭକ୍ତିର ଶେଷରେ ଜ୍ଞାନର ଉଦୟ। ଜ୍ଞାନ ମାର୍ଗର ଗୁରୁ କେହି ହେଇପାରିବେ ନାହିଁ, ଏକମାତ୍ର ପରମପିତା ପରମାତ୍ମା ଭଗବାନଙ୍କ ବ୍ୟତୀତ। ବାକି ସମସ୍ତ ଦେହଧାରୀ ଗୁରୁ ଭକ୍ତି ମାର୍ଗର ଗୁରୁ ଅଟନ୍ତି। ଦ୍ୱାପର ଯୁଗରୁ ହିଁ ଭକ୍ତିର ଆରମ୍ଭ ହୋଇଥାଏ ଏବଂ ରାବଣ ଅର୍ଥାତ୍ ପାଞ୍ଚ ବିକାରର ପ୍ରବେଶତା ମଧ୍ୟ ହୋଇଥାଏ। ଏ କଥା କାହାରିକୁ ଜଣା ନାହିଁ। ସତ୍ୟଯୁଗରେ ଆତ୍ମା 16 କଳା ସମ୍ପୂର୍ଣ୍ଣ ଥାଏ। ପୁଣି ଧୀରେ ଧୀରେ କଳା କମ ହୋଇ ଏଇ କଳିଯୁଗରେ ସମ୍ପୂର୍ଣ୍ଣ କଳାହୀନ ବିକାରୀ ହୋଇଯାଇଥାଏ। ଯେପରି ଗୋଟିଏ ଦିନ ବିତିଗଲା ପରେ ତାକୁ ପୂର୍ଣ୍ଣମୀ କୁହାଯାଏ ନାହିଁ, ଠିକ୍ ସେହିପରି କଳା ଧୀରେ ଧୀରେ କମ୍ ହୋଇଥାଏ। ବର୍ତ୍ତମାନ ସ୍ୱୟଂ ପରମାତ୍ମା ଶିବ ବାବା ଆସି ଜ୍ଞାନ ପ୍ରଦାନ କରି ଆତ୍ମାକୁ ସତୋପ୍ରଧାନ କରାଇ ଦେବୀ ଦେବତା କରୁଛନ୍ତି। ବାବା ବର୍ତ୍ତମାନ ଆମକୁ ଯୋଗ୍ୟ କରୁଛନ୍ତି। ସୃଷ୍ଟିର ନାଟକ ଅନୁସାରେ ଆମେ ସ୍ୱର୍ଗ ସ୍ଥାପନ କରିବା ପାଇଁ ଯୋଗ୍ୟ ହେଉଛୁ। ବର୍ତ୍ତମାନ ଏହି ଜ୍ଞାନ ଆଧାରରେ ଆମେ ଜାଣୁଛୁ ଯେ ବାବାଙ୍କ ବିନା ଶାନ୍ତିଧାମ ଘର ଏବଂ ସୁଖଧାମ ଅର୍ଥାତ୍ ସତ୍ୟଯୁଗୀ ସ୍ୱର୍ଗକୁ କେହି ବି ନେଇ ଯାଇପାରିବେ ନାହିଁ। ଦୁନିଆରେ ତ ଖାଲି କାହାଣୀ ହିଁ ଶୁଣାଉଛନ୍ତି, ଅମୁକ ସ୍ୱର୍ଗକୁ ଗଲା, ମୁକ୍ତିଧାମକୁ ଗଲା, କିଛି ହେଲେ ବୁଝୁନାହାନ୍ତି। ଏ କଥା ବୁଝିବା ଦରକାର ଯେ ସ୍ୱର୍ଗ ଉପରେ କେଉଁଠି ନାହିଁ, ଏହି ପୃଥିବୀ ଉପରେ ହିଁ ସାରା ଖେଳ ହେଉଛି। କଳିଯୁଗକୁ ନର୍କ ଦୁନିଆ ଏବଂ ସତ୍ୟଯୁଗକୁ ସ୍ୱର୍ଗ ଦୁନିଆ ବୋଲି କୁହାଯାଏ। ବାବା କହୁଛନ୍ତି, ଏହି ବିକାରୀ ଦୁନିଆରେ ତ ସମସ୍ତେ ପତିତ, ଆଉ ପତିତ ଆତ୍ମା ସ୍ୱର୍ଗକୁ ବା ମୁକ୍ତିଧାମକୁ ଯାଇପାରିବ ବା କିପରି? ଈଶ୍ୱରୀୟ ମହାବାକ୍ୟ, ଏପରି କୌଣସି କର୍ମ କରିବା ଉଚିତ ନୁହେଁ ଯେପରି ମନକୁ ପାପ ଛୁଉଁଥିବ। ଦେହ ଅଭିମାନର ଦୁର୍ଗନ୍ଧକୁ ସଦାକାଳ ପାଇଁ ବାହାର କରିଦେବା ଦରକାର। ନିଜର ଚଳଣିକୁ ମଧ୍ୟ ରାଜକୀୟ ରଖିବାକୁ ହେବ ଏବଂ ସମ୍ପୂର୍ଣ୍ଣ ପବିତ୍ର ହେବା ପାଇଁ ପୁରା ପୁରା ପୁରୁଷାର୍ଥ କରିବାକୁ ପଡ଼ିବ। କାରଣ ମନେ ରଖିବା ଦରକାର, ଏବେ ଏହି ପୁରୁଣା ଦୁନିଆ ବିନାଶ ହୋଇ ନୂଆ ଦୁନିଆ ଅର୍ଥାତ୍ ସତ୍ୟଯୁଗୀ ସ୍ୱର୍ଗରାଜ୍ୟ ଏବେ ଆସିବ, ଯେଉଁଠାରେ ଆମେ ଦେବୀ ଦେବତା ରୂପରେ ସମ୍ପୂର୍ଣ୍ଣ ସୁଖ ଶାନ୍ତି ଭୋଗ କରିବୁ। ଦୃଷ୍ଟିକୁ ମଧ୍ୟ ବହୁତ ବହୁତ ଶୁଦ୍ଧ ଏବଂ ପବିତ୍ର ରଖିବାକୁ ପଡ଼ିବ, ନଚେତ୍ ପଦଭ୍ରଷ୍ଟ ହୋଇଯିବ। ଭଗବାନ କହୁଛନ୍ତି, ପ୍ରତି ମୁହୂର୍ତ୍ତରେ ପଦ୍ମର ରୋଜଗାର ଅର୍ଥାତ୍ ଅମାପ ସମ୍ପତ୍ତିର ରୋଜଗାର ଜମା କରିବାର ବରଦାନ ଡ୍ରାମା ଅନୁସାରେ ଏହି ସଙ୍ଗମ ଯୁଗରେ ହିଁ ପ୍ରାପ୍ତ ହେଉଛି। ତେଣୁ ଏଭଳି ବରଦାନକୁ ନିଜ ପ୍ରତି ଜମା କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଦାନ କରିବା ଦରକାର। ସଂକଳ୍ପ, ଜ୍ଞାନ ତଥା ସ୍ଥୂଳ ଧନ ରୂପକ ସମ୍ପତ୍ତିକୁ ଈଶ୍ୱରୀୟ କାର୍ଯ୍ୟରେ ଲଗାଇ ଅସରନ୍ତି ଧନର ରୋଜଗାର ଜମା କରିବା ଦରକାର। ଏହି ସବୁ ସମ୍ପତ୍ତିକୁ ସ୍ୱ ଉନ୍ନତି ପାଇଁ ବା ସେବାର ଉନ୍ନତି ପାଇଁ କାର୍ଯ୍ୟରେ ଲଗାଇଲେ ପଦ୍ମାପଦମ ଭାଗ୍ୟଶାଳୀ ହୋଇପାରିବା। ଯେଉଁଠାରେ ଆନ୍ତରିକ ସ୍ନେହ ଥାଏ, ସେଠାରେ ସମସ୍ତଙ୍କର ସହଯୋଗୀ ବା ସମସ୍ତେ ସହଯୋଗୀ ହୋଇଥାନ୍ତି ଏବଂ ସମସ୍ତଙ୍କର ସହଯୋଗ ସହଜରେ ପ୍ରାପ୍ତ ହୋଇଥାଏ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ପରମ ପ୍ରିୟ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।